ବାଂଲାଦେଶୀ ନାବାଳିକା ଚାଲାଣ ମାମଲା, 10 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟରେ ଚାର୍ଜସିଟ୍ ଦାଖଲ। ଚାକିରି ପ୍ରଲୋଭନ ଦେଖାଇ ଓଡ଼ିଶାକୁ ଆଣିଥିଲେ ଦୁର୍ବୃତ୍ତ। କଟକ ମଧୁପାଟଣା ଅଞ୍ଚଳରେ ରଖି ବଳପୂର୍ବକ ଅନୈତିକ କାର୍ଯ୍ୟରେ ଲଗାଇଥିଲା ଦଲାଲ। ଭୁବନେଶ୍ୱର ସାଲିଆ ସାହିରେ ଭାଙ୍ଗିଲା କୋଲ୍ଡ ଡ୍ରିଙ୍କ୍ସ ଗୋଦାମ। ଜବରଦଖଲ ଉଚ୍ଛେଦ ବେଳେ ଭାଙ୍ଗିଲା ବିଡିଏ ବିଏମ୍ସି। ନିର୍ଦ୍ଧାରିତ ସମୟ ଭିତରେ ଖାଲି ନ ହେବାରୁ ଚାଲିଲା ଜେସିବି। ଗୋଦାମ ମାଲିକଙ୍କ ପ୍ରତିବାଦ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମ୍ମିଳନୀରୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଜିଲ୍ଲାପାଳଙ୍କୁ ଦେଲେ 9 ସୂତ୍ରୀ ମନ୍ତ୍ର। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ନେଇ ଦେଲେ ପରାମର୍ଶ। ଅଧିକ ଫିଲ୍ଡ ଭିଜିଟ୍ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀ କହିଲେ, ସରକାରୀ କାର୍ଯ୍ୟାଳୟ ହେଉ ଦଲାଲ ମୁକ୍ତ। କନକ ନ୍ୟୁଜ୍ ଖବର ଦେଖି ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଆସିକାର ସୁବର୍ଣ୍ଣପୁର ଗାଁକୁ ତୁରନ୍ତ ବିଜୁଳି ସଂଯୋଗ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦେଲେ ନିର୍ଦ୍ଦେଶ। 78 ବର୍ଷ ପରେ ବି ଲଣ୍ଠନ ଏବଂ ମହମବତୀରେ ପାଠ ପଢୁଛନ୍ତି ପିଲା। ଜଗତସିଂହପୁର ପରେ ଭଦ୍ରକରେ ବାଂଲାଦେଶୀ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 17 ଜଣଙ୍କୁ ଅଟକ ରଖିଲା ଗ୍ରାମାଞ୍ଚଳ ପୋଲିସ। ଏପଟେ ଜଗତସିଂହପୁରରେ ଆଜି ବି ଚଢ଼ାଉ। ମୁଖ୍ୟ ଅଭିଯୁକ୍ତ ସିକନ୍ଦରର କାର ଜବତ। ଆଇନ ମନ୍ତ୍ରୀ କହିଲେ, ରାଜ୍ୟରୁ ବିଦା ହେବେ ବାଂଲାଦେଶୀ। ମାଓ ସଂଗଠନକୁ ଶକ୍ତ ଧକ୍କା। ଏନକାଉଣ୍ଟରରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ହିଡମା। ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ସୁରକ୍ଷାକର୍ମୀଙ୍କ ଗୁଳିରେ ହିଡମା ସ୍ତ୍ରୀ ସମେତ 6 ଜଣ ନିପାତ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଆଉ ନାହାନ୍ତି ଓଡ଼ିଆ ସଙ୍ଗୀତ ଜଗତର ଭର୍ସଟାଇଲ ସିଙ୍ଗର ହ୍ୟୁମାନ ସାଗର। ବଲାଙ୍ଗୀର ଟିଟଲାଗଡ଼ରେ ଶେଷକୃତ୍ୟ। ସାରା ଓଡ଼ିଶାରେ ଶୋକାକୁଳ ମାହୋଲ। 2012 ରିଆଲିଟି ଶୋରୁ ଆରମ୍ଭ କରିଥିଲେ ସଙ୍ଗୀତର ଯାତ୍ରା। 10 ବର୍ଷରେ ହାତେଇଥିଲେ ଅଭୂତପୂର୍ବ ସଫଳତା।